संबंधों को एक सकारात्मक दिशा मिली। सीमा पर डिसएंगेजमेंट के बाद शांति और स्थिरता का माहौल बना हुआ है। हमारे स्पेशल रिप्रेजेंटेटिव्स के बीच बॉर्डर मैनेजमेंट के संबंध में सहमति बनी है। कैलाश मानसरोवर यात्रा फिर से शुरू की। दोनों देशों के बीच डायरेक्ट फ्लाइट भी फिर से शुरू की जा रही है। हमारे सहयोग से दोनों देशों के 2.8 बिलियन लोगों के हित जुड़े हुए हैं। इससे पूरी मानवता के कल्याण का मार्ग भी प्रशस्त होगा। परस्पर विश्वास, सम्मान और संवेदनशीलता के आधार पर हम अपने संबंधों को आगे बढ़ाने के लिए प्रतिबद्ध हैं। एक्सलेंसी, चीन द्वारा एससीओ की सफल अध्यक्षता के लिए मैं आपको बहुत बहुत बधाई देता हूं। एक बार फिर चीन यात्रा के निमंत्रण के लिए और आज की हमारी बैठक के लिए आपका हार्दिक धन्यवाद।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଏସସିଓ ସମ୍ମିଳନୀ ଉପରେ ସମସ୍ତଙ୍କର ନଜର, ପୁରା ବିଶ୍ୱର ନଜର, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି, ସୀମାରେ ବିଶେଷ କରିକି ଆମେ ଯଦି ଚୀନ ଆଉ ଭାରତ ସମ୍ପର୍କ କଥା ଦେଖୁ, ସବୁବେଳେ ଏଇ ଚିନ୍ତା ତ ରହିଥାଏ, ୟାକୁ ନେଇକି ସବୁବେଳେ ସଂଘର୍ଷ ରହିଥାଏ, ଆଲୋଚନା ବିଫଳ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ସମ୍ପର୍କ ଭାରତ ଆଉ ଚୀନ ମଧ୍ୟରେ ସୁଧୁରିଲା ବୋଲି?
Thank you for inviting me to the show. ଆପଣ ଯାହା କହିଛନ୍ତି ବିଲକୁଲ, ମାନେ ନିଶ୍ଚିତ ଭାବରେ ସେଥିରେ ଅଛି। ଆମେ ବର୍ତ୍ତମାନ ସବୁ ଚ୍ୟାନେଲରେ ସେଇଭଳି ଏକା ପ୍ରକାର ଡିସ୍କସନ, ସମଗ୍ର ଗଣମାଧ୍ୟମ ଏବଂ ସବୁ ପ୍ରକାର ଫର୍ମାଲ, ଇନଫର୍ମାଲ ଏବଂ ମେନ୍ ଷ୍ଟ୍ରିମ୍ ମିଡିଆରେ ସବୁଠାରେ ଡିସ୍କସନ ଯେ ଭାରତ ଆଉ ଚାଇନା ଭିତରେ ଯୋଉ ପ୍ରକାର ଗୋଟେ ଆକ୍ରିମୋନିୟସ ରିଲେସନସିପ ଥିଲା, ଆମେ ଏଇ ଗଲୱାନ, ଡୋକଲାମ ଉପରେ ଗଲୱାନ ଘାଟି ପରେ ସେଇଟା ବର୍ତ୍ତମାନ ଗୋଟେ they call it a thaw between both the leaders. ତା ମାନେ ବୋଧ ହୁଏ ଗୋଟେ ନୂଆ ଯୁଗର ସୂତ୍ରପାତ ହେବାକୁ ଯାଉଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ ଚାଇନା, ଅନେକ ମଧ୍ୟ ସେଥିରେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଚାଇନାକୁ ଆମେ ବିଶ୍ୱାସ କରିପାରିବା କି? କାରଣ ବର୍ତ୍ତମାନ ଚାଇନା ଅତୀତରେ ଆମ ସହିତ ଯୋଉଭଳି ଭାବରେ ଆଚରଣ କରିଛି ଏବଂ ବର୍ତ୍ତମାନ ଏଇ ଯୋଉ ଚାଇନା ପ୍ରତି ଆମର କ୍ଲୋଜନେସଟା ବଢିଛି, ସେଇଟା କେବଳ ବଢିଛି ଏଇଥିପାଇଁ ଯେ ଆମେରିକା ସହିତ ଟାରିଫରେ ଚାଇନା ମଧ୍ୟ ଇକ୍ୱାଲି ଆଫେକ୍ଟେଡ ଅଛି। ତେଣୁ ଉଭୟ ପକ୍ଷ ଯେତେବେଳେ ଗୋଟେ ଅସୁବିଧା ଭିତରେ ଗତି କରୁଛନ୍ତି, ତେଣୁ ଏଇ ଯୋଉ ଭାରତ ସାଙ୍ଗରେ ଚାଇନା ଯୋଉ ଆଗକୁ ଆସିଛି ବା ଗୋଟେ ପାଦ ବଢେଇଛି, ସେଇଟା ଯଦି ଭାରତ ତା ସାଙ୍ଗରେ ଚୁକ୍ତି କରେ ବା ଭାରତ ତା ସହିତ କୋଅପରେଟ କରେ, ତାହେଲେ ଅନେକ ଭାଷ୍ୟକାର ମାନଙ୍କର କହିବାର କଥା ଯେ ଏଇଟା ଆକ୍ଚୁଆଲି ଭାରତ ପକ୍ଷରେ it will be a kind of cooperation from a position of weakness rather than from a position of strength. ତେବେ ଆଗକୁ କଣ ହବ ସେଇଟା ଆମେ ହୁଏତ କହିପାରିବାନି। ଏଇଟା ହୁଏତ ଗୋଟେ ନକାରାତ୍ମକ ଚିନ୍ତାଧାରା।
କିନ୍ତୁ କୁହାଯାଇପାରେ କି ଶ୍ରୀଯୁକ୍ତ ମହାପାତ୍ର, ଯୋଉ ବାଣିଜ୍ୟ ସମ୍ପର୍କ ସୁଧାରିବାକୁ ଚାହୁଁଛି ଚୀନ, କୋଉଠି ନା କୋଉଠି ଭାରତ ମଧ୍ୟ ହାତ ବଢେଇଛି, ଭାରତ ମଧ୍ୟ ବିକଳ୍ପ ଖୋଜୁଛି, କିନ୍ତୁ ଏଠି ସୀମା ସମ୍ପର୍କ ସୁଧୁରିବ?
ଆଜ୍ଞା, ନିଶ୍ଚିତ ବାଣିଜ୍ୟ ଉପରକୁ ନେଇକରି ମଧ୍ୟ ସେମାନେ ହାତ ବଢେଇଛନ୍ତି। କିନ୍ତୁ ଗୋଟେ କଥା ଏଇଠି ଆମକୁ ମନେ ରଖିବାକୁ ପଡିବ ଯେ ବର୍ତ୍ତମାନ ଜିଓ ପଲିଟିକାଲ ସିଚୁଏସନ ଚାଲିଛି, ସେଟା ସମ୍ପୂର୍ଣ୍ଣ ଭାବରେ ୟୁନିକ୍। ଏଭଳି ଜଣେ ଆମେରିକୀୟ ପ୍ରେସିଡେଣ୍ଟ ଆସିବେ ଏବଂ ଏଭଳି ସମଗ୍ର ବିଶ୍ୱକୁ ଏଭଳିଆ ଟାରିଫ ପ୍ଲାନ୍ ଦେଇକରି ପ୍ରତ୍ୟେକ ବିଶ୍ୱର ଅର୍ଥନୀତିଜ୍ଞ ମାନଙ୍କର ମୁଣ୍ଡ ବ୍ୟଥାର କାରଣ ହେବେ, ଏଇଟା ପୂର୍ବରୁ ଅନୁମାନ କରାଯାଉନଥିଲା। ଏବଂ ଭାରତ ଏବଂ ଚାଇନା ଆପଣ ଯଦି ଦେଖିବେ ପରସ୍ପରର କମ୍ପିଟେଟର। ଯେତେବେଳେ ଟାରିଫ ଉଠିଯିବ ଏବଂ ସମଗ୍ର ପୃଥିବୀରେ ପୁଣି ରପ୍ତାନୀ ପାଇଁ ଯେତେବେଳେ କମ୍ପିଟିସନ ଚାଲିବ, ଭାରତ ଆତ୍ମନିର୍ଭରଶୀଳ ହେଇ ଯେତେବେଳେ କମ୍ପିଟିସନ କରିବ ଅନ୍ୟ ଦେଶମାନଙ୍କ ତୁଳନାରେ, ସେତେବେଳେ ଚାଇନା ହିଁ ତାର ମୁଖ୍ୟ କମ୍ପିଟେଟର। ତେଣୁ ଆମେ ଏଇଠି କହିପାରିବାନି ଯେ କେତେ ଦିନ ପର୍ଯ୍ୟନ୍ତ ଏହା ଚାଲିବ, କିନ୍ତୁ ଅନ୍ତତଃ ବର୍ତ୍ତମାନ ଯାହା ଚାଲିଛି ସେଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଖବର। ଏବଂ କିନ୍ତୁ ଚାଇନା ଯେ ଆମର କମ୍ପିଟେଟର ହବ ସେଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଇଏ ଭଲ ଖବର ନିହାତି ଭାବରେ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି, ଘୋଷଣା କରୁଛନ୍ତି ଯେ ଦୁଇ ଦେଶ ଯୋଉ ସମ୍ପର୍କ ରହିଛି ତାହା ଆଗକୁ ନେବା ପାଇଁ ଆମେ ପ୍ରତିବଦ୍ଧ, ବିଶ୍ୱାସ, ସମ୍ମାନ ଆଉ ସମ୍ବେଦନଶୀଳତା, ଏଇ ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି, ଏ ଯୋଉ ଶବ୍ଦକୁ ନେଇକି ଯୋଉ କଥା କହିଛନ୍ତି ପ୍ରଧାନମନ୍ତ୍ରୀ, ଏହାକୁ ଚୀନ ବୁଝେ କି?
ପୂର୍ବରୁ ଆମେ ଅନେକ ଥର ଯଦି ଦେଖିବା ଆଲୋଚନା କରିଛେ, ଚୀନର ଦୋମୁହାଁ ନୀତି ସବୁବେଳେ ପଦାରେ ପଡ଼ିଛି। ଏବେ ସେଇ କଥାଟାକୁ ଆପଣ କେମିତି ଦେଖୁଛନ୍ତି, ଏଇ ଯୋଉ ଶବ୍ଦ ବିଶ୍ୱାସ ଏବଂ ସମ୍ମାନ, ସମ୍ବେଦନଶୀଳତା?
ତେବେ ମୁଁ ଅନ୍ତତଃ as a optimist I will always say that the ବର୍ତ୍ତମାନ ଯୋଉ ଡେଭଲପମେଣ୍ଟଟା ହେଇଛି ବା ଉଭୟଙ୍କ ନେତାଙ୍କ ଭିତରେ ଯୋଉ ପ୍ରକାର ପୂର୍ବରୁ ଯୋଉ ବନହମି ଥିଲା, ମାନେ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ପର୍ସନାଲ କେମିଷ୍ଟ୍ରି ଥିଲା, ତାର ଗୋଟେ ପୁଣି ଥରେ ପୁନରଭ୍ୟୁଦୟ ହେଲା ଭଳିଆ ମତେ ଲାଗୁଛି। ତେଣୁ ଉଭୟଙ୍କ ତରଫରୁ ଯୋଉ ଶବ୍ଦ ସବୁ କୁହାଯାଉଛି, ଏଇଟା ମୋର ବ୍ୟକ୍ତିଗତ ଭାବରେ ମୁଁ କହିବା କଥା ଯେ ଏଥିରେ ଗୋଟେ lot of sincerity is there behind Modiji's comment and Xi Jinping's gestures and his comments. ତେଣୁ ଏଥିରେ ଗୋଟେ ସିନସିୟରିଟି ବା ସଦ୍ଭାବନା ଏବଂ ପିଓର ସଦିଚ୍ଛା ଥିଲା ଭଳିଆ ଲାଗୁଛି। ତେଣୁ ଯଦି ବର୍ତ୍ତମାନ ଯାହା ବି ସିଚୁଏସନ ହଉନା କାହିଁକି, ଯଦି ଭାରତ ଆଉ ଚାଇନା ଭିତରେ ଗୋଟେ ଭଲ କୋଅପରେସନ ଆସେ ଟାରିଫକୁ ନେଇକରି ଏବଂ ଇଣ୍ଟରନ୍ୟାସନାଲ ବ୍ୟାଙ୍କିଂରେ ବା ଡଲାରର ପ୍ରାଧାନ୍ୟ ବଜାରକୁ ନେଇକରି, ଡଲାରର ପ୍ରାଧାନ୍ୟ କମେଇବା ନେଇକରି ବା ରଷିଆ ସହିତ, ତାହେଲେ ଏଇଟା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ପାଇଁ ଆମେରିକାର ଡୋମିନାନ୍ସ ହଟେଇବ ଏବଂ ସମଗ୍ର ବିଶ୍ୱ ପାଇଁ ପ୍ରକାରାନ୍ତରେ ଏଇଟା ଗୋଟେ ଶୁଭଙ୍କର ବି ପ୍ରମାଣିତ ହେବ। କାରଣ ଯୋଉଭଳି ଭାବରେ ୱେଷ୍ଟ, ପାଶ୍ଚାତ୍ୟ ଦେଶମାନେ ଏବଂ ଆମେରିକା ଅନ୍ୟ ଦେଶମାନଙ୍କୁ ଯୋଉଭଳିଆ ଭାବରେ ଏକ ପ୍ରକାର ଇକୋନୋମିକ ଏକ୍ସପ୍ଲଏଟେସନ କରୁଛନ୍ତି ବା ଇକୋନୋମିକ କୋଏରସନ କରୁଛନ୍ତି, ଅନ୍ତତଃ ତା ହବନି। ଗୋଟେ କମ୍ପିଟିସନ ଯଦି ବଜାରରେ ରହିବ, ତାହେଲେ ପ୍ରପର ଚେକ୍ ଆଣ୍ଡ ବାଲାନ୍ସ ରହିପାରିବ।